କ'ଣ କରୁଛୁ ଭାଇ? ଯାଉଛି ତାଲା ନାହିଁ କି?
ସାଙ୍ଗମାନେ, ଏବେ ବାହାରି ଗଲୁ ସାଙ୍ଗ ଘରକୁ। ପ୍ୟାକିଂ ସବୁ ହେଇଯାଇଛି ଆଉ ଏବେ ବାହାରି ଯାଉଛୁ।
ଏଇଠି ଦେଖେ ଗୁଗୁନୁ, ଏଇଠି ଦେଖେ।
ମଣ୍ଟୁ ଥିଲେ ବୋଲି ଆମେ ଟିକେ କାମ କରିଦେଲୁ, ନହେଲେ ପୁଅ ବହୁତ ହଇରାଣ କରୁଥିଲା। ଆଉ ସେଇଥିରେ ବି ତା ଜଲ୍ଦି ଜଲ୍ଦିରେ ସବୁ କିଛି କରିନେଲୁ। ଆଉ ଏବେ ବାହାରି ଯାଉଛୁ ସାଙ୍ଗ ଘରକୁ। ସାଙ୍ଗ ଘରେ ଗଲେ ଦେଖା।
ଲିପଷ୍ଟିକ୍ ଲଗେଇଛି, ଆଡ଼େ ସାଡ଼େ ଲାଗିଛି।
ଆସିକି ପହଞ୍ଚିଗଲୁ ସାଙ୍ଗ ଘରେ। ଏବେ ଯାଉଛୁ ତାଙ୍କ ଘର ଭିତରକୁ।
ହଁ, ଏଇଟା ତ ଦହିବରା ଗୋଟେ ଜାଗାରେ, ଦହିବରା ଗୋଟିଏ। ଏଇଟା ମଟନ, ଏଇଟା ଚକୁଳି, ଏଇଟା ଆଳୁଚପ। ୟା ବଦଳି ମୁଁ କରିଥାନ୍ତି ଯୋଉ ମଣ୍ଡା। ଆଉ ଏଇଟା ମିଠା। ଆଙ୍ଗୁ।
ଏଠି ଆମେ ସମସ୍ତେ ବସିକି ମସ୍ତି କରୁଛୁ ଆଉ ଆମେ ଆସିକିରି ପହଞ୍ଚି ଯାଇଛୁ। ମୁଁ ଯେଉଁ 7 ମାସର ଯେଉଁ ଖାଇବା ନେଇକି ଆସିଛି, ତାଙ୍କୁ ଟିକେ ଟିକେ ସବୁ ମୁଁ ଖୁଆଇଦେବି। ଆଉ ଏବେ ସମସ୍ତେ ମିଶିକି ଆମେ ଗପ ମାରୁଛୁ ଏଇଠି ଆଉ ଖାଉଛୁ ବି। ମୁଡ଼କି ତାଙ୍କ ଘର ସେପଟେ ଆସିଥିଲା, ବଢ଼ିଆ ଲାଗୁଛି, ଖାଉଛୁ।
ମାମା ଯେମିତି ପିନ୍ଧିଛି, ମୁଁ ପୁଣି ସେମିତି ପିନ୍ଧିଛି। ନମ କରିଦେ, ନମ କରିଦେ, ନମ କରିଦେ, ନମ ନମ। ତାଳି ତାଳି କରିଦେ, ତାଳି ତାଳି, ତାଳି ତାଳି। ଟାଟା ନୁହଁ, ତାଳି ତାଳି, ଟାଟା। ଫ୍ଲାଇଙ୍ଗ କିସ୍ କରୁଛି ମୋ ଓଠରେ। ତାଳି ତାଳି, ତାଳି ତାଳି କରିଦେ, ଦେଖିବେ ସମସ୍ତେ ଗୁଗୁନୁ କେମିତି ତାଳି ତାଳି କରୁଛି। ନାଇଁ ନାଇଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମେ କାଲି ତ ରାତିରେ ଯାଇଥିଲୁ ସାଙ୍ଗ ଘରକୁ ନେଇକିରି। ଆଜି ହେଉଛି ସୋମବାର। ସୋମବାରରେ ଆଜି ତ ବିନା ପିଆଜ ରସୁଣ କିଛି ସେମିତି ହେବନି। ଭାତ ଖାଲି ରାନ୍ଧିଦେଲି, ତାକୁ ଗରମ ଗରମ ଭାତ ପଖାଳି ଦେଇଛି ଆଉ ତା ଦେହରେ ଲେମ୍ବୁ ଆଉ ଏଇଟା କଲରାଆଳୁ ଭଜା। ମାନେ ପିଆଜ କିଛି ପଡ଼ିନି, ଖାଲି ସାଧାରେ, ଖାଲି ତେଲ ଆଉ ଲୁଣ, ଲଙ୍କା ଗୁଣ୍ଡା ଟିକେ ଦେଇଦେଇଛି, ଜିରା ଗୁଣ୍ଡା, ଆଉ ତା ସହିତ ପଖାଳ ଖାଇଦେବି। ଆଉ ସନ୍ଧ୍ୟାବେଳକୁ ସ୍ୱାମୀ ଆସିଲେ ତାଙ୍କ ପାଇଁ କ'ଣ ରୋଷେଇ ହେବ, ବିନା ପିଆଜ ରସୁଣରେ କରିବି। ଆଉ କାଲି ତାଙ୍କ ଘରେ ବହୁତ ଭଲ ଲାଗିଲା, ବହୁତ ମାଉସୀ ବହୁତ ଖୁସି ହେଲେ। ଆଉ ମଉସା ନଥିଲେ, ତାଙ୍କର ସାଙ୍ଗଙ୍କର ସେ ଶ୍ୱଶୁର ନଥିଲେ, ସେ ବାହାରେ ଥିଲେ। ଆମେ ତ ଦେଇ ଦେଇକି ଆସିଲୁ। ଆଉ ମୁଁ ତ ଖାଇବା ଚାହିଁଥାଇ ସେମିତି କରିଦେଇଥିଲି। ଚକୁଳି ତ ଟିକେ ଟିକେ ପୋଡ଼ି ଯାଇଥିଲା, କ'ଣ ଭଲ ହେଇଥିବ କ'ଣ ନାହିଁ ମୁଁ ଆଉ ଫୋନ୍ କରିକି ପଚାରିନି। ଭଲ ଲାଗୁଥିବ ଭାବୁଛି। ଆଉ ଏମିତି ସବୁ। ଆଉ ରାତିରେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। କାଲି ରାତିରେ ଆସିଲା ପରେ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ କି କାଲିର ଆଉ ଆଜିର ସୋମବାରର ଭିଡ଼ିଓ ଅପଲୋଡ଼ କରିଦେଉଛି। ଏବେ ମୁଁ ଖାଇଦେଉଛି ପଖାଳ, ତାପରେ କଥା ହେବି।
ସହିତ କଞ୍ଚା ଲଙ୍କା ଆଉ ଲୁଣ। ଏଇଟା ମୁଁ ଏବେ ଦ୍ୱିପହରେ ଖାଇଦେଉଛି ପଖାଳ। ଆ ଦେହରେ ଟିକେ ଲେମ୍ବୁ ଚିପୁଡ଼ା ହେବ ଏବେ, ଆଉ ଭଜା, କଲରାଆଳୁ ଭଜା। ସେମିତି କିଛି ଓଷା ନୁହଁ, କିନ୍ତୁ ବିନା ପିଆଜ ରସୁଣ ଆମେ ଖାଉଛୁ ସବୁବେଳେ।
ଏତେ ରାଗ ହେଇଥିଲା କଞ୍ଚା ଲଙ୍କା ଦୁଇଟା, ଏଇ ଓଠ ଚାରିପାଖ ମୋର ବହୁତ ପୋଡ଼ୁଛି। ଲୋଭ କରିକି ଲଙ୍କା ଖାଇଦେଲି, ଏବେ ଓଠ ବହୁତ ପୋଡ଼ୁଛି। କ'ଣ ଲଗେଇଲେ ଯିବ? କ୍ରିମ୍ ଟିକେ ଲଗେଇ ଦେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ମୁଁ ବନଉଛି ଯେଉଁ ଫୁଲକୋବି ଆଉ ଆଳୁ ତରକାରୀ। ଫୁଲକୋବି ଆଳୁକୁ ଭାଜି ନେଇଛି ଆଉ ତାପରେ ଟିକେ ବଟର୍, ସବୁ ମସଲା ଯେମିତି ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ଦେଇକି କରୁଛି। ସୋମବାର ତ ଯେଉଁ ବିନା ପିଆଜ ରସୁଣରେ କରୁଛି। ଆଉ ଏବେ ଅଲମୋଷ୍ଟ ସରିଗଲାଣି, ତା ଦେହରେ ଟିକେ ବଟର୍ ଦେଇଦେଲି ଆଉ କ୍ରିମ୍ ଦେଇଦେଲି, ବାହାର କରିଦେଲି। ଆଉ ଏଠି ପୁଅର ଆଉ ହଜବେଣ୍ଡଙ୍କର ଖେଳୁଛନ୍ତି। ପୁଅ ତଳେ ଛାଡ଼ିଛି, ସେ ଗାଡ଼ିରେ ତାର ବସୁନି, ସେ ସେଥିପାଇଁ ତାକୁ ଧରିକିରି ଏଇଠି ଖେଳୁଛନ୍ତି। ଆଉ ମୁଁ ସାଡ଼େ ରୋଷେଇ କରୁଛି। ତାପରେ ଏବେ ସମସ୍ତେ ଖାଇଦେବେ, ସେ ଖାଇଦେବେ। ଆଉ ଖାଇସାରିକିରି ମୁଁ ତ ଖାଇଲିନି, ମୁଁ ସେତେବେଳେ ଖାଇ।
ଖାଇଥିଲି ଆଉ ମୁଁ ଆସିଗଲି ପୁଅକୁ ଶୋଇବା ପାଇଁ, ଆଉ ହଜବେଣ୍ଡକୁ ବି ଖାଇବାକୁ ଦେଇଦେବି ଏଇନା ଆଉ ଟିକେ ପରେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। Thank you for watching.